ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ ଗ୍ରୀଣ୍ଡୋଲା ଯୋଗିନ୍ଦ୍ରପୁର ଠାରେ ସାବିତ୍ରୀ ବ୍ରତ ପାଳିତ ହୋଇଥିଲା। ବହୁତ ସଂଖ୍ୟାରେ ମହିଳାମାନେ ଯୋଗଦାନ କରିଥିଲେ। ଯାଉଁ ଆଗକେ ଦେଖମା।
ମୋ ନାଁ ଅନୁସୟା ପ୍ରଧାନ, ଗ୍ରୀଣ୍ଡୋଲାର।
ଆଜି କାଁ ହେଲା ଯେ ଏଇଟା କଲ୍ୟାଣ ମଣ୍ଡପ ଖୋଲିଛନ୍?
ସାବିତ୍ରୀ ଅମାବାସ୍ୟା, ସେଥିର୍ଲାଗି ଆମେ ସବୁ ସଧବା ନାରୀ ଯେତେ ଅଛୁ, ସବୁଠାନେ ଏକତ୍ରିତ ହେଇକରି ସାବିତ୍ରୀ ବ୍ରତ ପାଳନ କରୁଛୁ।
କାଁ ହେଲା ଏଇଟା ସାବିତ୍ରୀ ବ୍ରତ ପାଳନ କରାଯାଏସି?
ସ୍ୱାମୀମାନଙ୍କର ମଙ୍ଗଳ କାମନା କରିକରି ଆମେ ବହୁତ ଉତ୍ସାହର ସହିତ, ବହୁତ ଭକ୍ତିର ସହିତ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛୁ।
ଭଗବାନକେ ପୂଜା କରାଯାଏସି?
ସାବିତ୍ରୀ, ସତ୍ୟବାନ, ଶିବ ଭଗବାନ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛୁ।
ନା ପରିଚୟ ଟିକେ କହୁନ୍।
ମୋ ନାଁ ନନ୍ଦିନୀ ଶତପଥୀ, ଗ୍ରାମ ଗ୍ରୀଣ୍ଡୋଲା। ଏଟା ସମସ୍ତେ ସବୁ ନାରୀମାନେ ଏକତ୍ରିତ ହେଇକରି ଆମେ ଏଟା ସାବିତ୍ରୀ ବ୍ରତ ପାଳନ କରୁଛୁ।
ଆପଣ କେତେ ବରଷ ହେଲାନ ଏଇଟା ଏ ପାଳନଟା କରି ଆସୁଛନ୍?
ମୋର 26 ବରଷ ହେଲା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପଣ୍ଡିତ ଜୟନ୍ତ କୁମାର ଶତପଥୀ। ଗ୍ରାମ ହେଉଛି ଗ୍ରୀଣ୍ଡୋଲା, ଯୋଗେନ୍ଦ୍ରପୁର, ପୋଷ୍ଟ ଅଫିସ ବରମକେଲା, ଥାନା ତହସିଲ ବରପାଲି, ଜିଲ୍ଲା ବରଗଡ଼। ତେଣୁ ଏଇଟା ସାବିତ୍ରୀ ବ୍ରତ ଚାଲିଥିଲା। ସାବିତ୍ରୀ ବ୍ରତ ସବୁ ବର୍ଷ ପାଳନ ହେସି। ଏ ବର୍ଷ ବି ହେନ୍ତା ତାର ଠିକ୍ ଟାଇମ୍କେ ସାବିତ୍ରୀ ବ୍ରତ ପାଳନ କରାଯାଇଛି।
ଏଇଟା କେନ୍ ଭଗବାନକେ ପୂଜାଟା କରାଯାଏସି?
ଏଇଟା ସାବିତ୍ରୀ, ଏଇଟା ସତ୍ୟବାନଙ୍କୁ ପୂଜା କରାଯାଏସି ଏବଂ ଯମ ଦେବତାକେ ପୂଜା କରାଯାଏସି।
କେତେ ସଂଖ୍ୟାରେ ମା ମାନେ ଏଇଟା ଆଜି ଯୋଗଦାନ କରିଥିଲେ?
ତେଣୁ ଶତାଧିକରୁ ଅଧିକ ମା ମାନେ ଏଠି ଯୋଗ ଦେଇଥିଲେ ଏବଂ ସବୁଥର ଶତାଧିକରୁ ଅଧିକ ମା ଭଉଣୀମାନେ ଏଠି ଯୋଗ ଦେଇକରି ପୂଜା କରିଥାନ୍ତି ସବୁବେଳେ।
କେନ୍ ଉଦ୍ଦେଶ୍ୟକେ ନେଇକରି ପୂଜାଟା କରାଯାଏସି?
ଏମାନେ ନିଜର ସ୍ୱାମୀର ଅଭୀଷ୍ଟ କାମନା ସିଦ୍ଧି କରି, ଗ୍ରାମର ମଙ୍ଗଳ କାମନା କରି, ନିଜର ପରିବାର ସୁଖ ଶାନ୍ତି ନିମନ୍ତେ ସେମାନେ ଏ ପୂଜାଟା ବେଶୀ କରିଥାନ୍ତି। ବର୍ଷ ଏଠାରେ ସବୁଥର ପାଳନ କରାଯାଏ ଆମର କଲ୍ୟାଣ ମଣ୍ଡପରେ ସବୁଥର।
ଆପଣ ଯେହେତୁ ପଣ୍ଡିତ ହିସାବରେ ଦାୟିତ୍ୱ ତୁଲି ଆସୁଛନ୍, ଏତେ ସଂଖ୍ୟାରେ ମା ମାନେ ଯେନ୍ ଯୋଗଦାନ କରିଥିଲେ, ତାହାକୁ କାଣା କହିବା ଲାଗି ଚାହୁଁଥିଲେ?
ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ତାଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତି ହେଉ ଏବଂ ତାଙ୍କର ଯେନ୍ ଅଭୀଷ୍ଟ କାମନା ସିଦ୍ଧି ହେଉଛି, ତାଙ୍କର ସବୁବେଳେ ସିଦ୍ଧି ହେଉ ବୋଲିକିରି ଆମର ମନର ସବୁବେଳେ ଆଶା ଥାଏ, ଆମର ଆଶୀର୍ବାଦ ଥାଏ। ସବୁବେଳେ ଭରସା ଅଛି, ସବୁବେଳେ କେନ୍ତା ମା ମାନେ ତାଙ୍କର ପରିବାର ଉନ୍ନତି ହେବେ, ତାଙ୍କର ସ୍ୱାମୀର ଉତ୍ତରୋତ୍ତର ବୃଦ୍ଧି ହେବା ଏବଂ ଗାଁର ସବୁବେଳେ ସୁଖ ଚିନ୍ତା କରିବାର ଲାଗି ଆମର ପଣ୍ଡିତମାନଙ୍କର ସବୁବେଳେ ତାଙ୍କର ଉପରେ ଆଶୀର୍ବାଦ ଥାଏ ସବୁବେଳେ।